ସମସ୍ତେ ମନ୍ଦିର ଯାଆନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଯେଉଁମାନେ ବକେତ ଖାଇବା ପାଇଁ ପଇସା ନାହିଁ, ସେମାନେ ଆଜି ଆସିଛନ୍ତି। ମୋର ପ୍ରକୃତ ରିଅଲ୍ ଭଗବାନ ମାନେ ମୋତେ ଦେଖିବା ପାଇଁ ଆସିଛନ୍ତି ନିଜେ ପଇସା ଖର୍ଚ୍ଚ କରି। ଆଠୁ ବଡ଼ ଖୁସି ଦୁନିଆରେ କିଛି ନଥାଏ ମୋ ପାଇଁ। ଗୋଟେ ଗୋଟେ ବ୍ରେଡ଼୍ ଖାଇକି ସେମାନେ ଗୋଟେ ଗୋଟେ ଦିନ ସିଏ ରହିଛନ୍ତି। କିନ୍ତୁ ମୋତେ ଏତେ ଖୁସି ଲାଗୁଛି, ଖୁସି ପରେ ବି ଏତେ ଦୁଃଖ ଲାଗୁଛି, ସେମାନେ ଖର୍ଚ୍ଚ କରିକି ମୋତେ ନ କହିକି ସରପ୍ରାଇଜ୍ ଦେବା ପାଇଁ ଆସିଛନ୍ତି। ଯୁଦ୍ଧକୁ ଚାହିଁଛି ମାନେ ମାରିବା ପାଇଁ ହିଁ ଆସିଛି, କେବେ ମରିବା ପାଇଁ ଆସିନି।
ଦୁଇଟି ନାଟକ ଏବଂ ଯାତ୍ରା ରଙ୍ଗମହଲ ଆଜି ଖଣ୍ଡଗିରି ମହାସମରରେ ଯୋଗ ଦେଇଛି।
ରାଜୁ, ଟିକେ ବୁଲି ଯାଉ, ଟିକେ ବୁଲି ଯାଉ ଟିକେ।
କଣ ଅନୁଭୂତି ଆପଣଙ୍କର ଆଉ ଏଇ ସ୍ୱତନ୍ତ୍ର ଅତିଥିମାନଙ୍କୁ ନେଇ କଣ କହିବେ?
ଦେଖନ୍ତୁ, ମୁଁ କ'ଣ କହିକି ଆପଣମାନଙ୍କୁ ବୁଝେଇବି ମୁଁ ବି ଜାଣିପାରୁନି। ସମସ୍ତେ ମନ୍ଦିର ଯାଆନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଯେଉଁମାନେ ବକେତ ଖାଇବା ପାଇଁ ପଇସା ନାହିଁ, ସେମାନେ ଆଜି ଆସିଛନ୍ତି। ମୋର ପ୍ରକୃତ ରିଅଲ୍ ଭଗବାନ ମାନେ ମୋତେ ଦେଖିବା ପାଇଁ ଆସିଛନ୍ତି ନିଜେ ପଇସା ଖର୍ଚ୍ଚ କରି। ଆଠୁ ବଡ଼ ଖୁସି ଦୁନିଆରେ କିଛି ନଥାଏ ମୋ ପାଇଁ। ଆଉ ମୋତେ ବହୁତ ଇଏ ଲାଗୁଛି। ଦେଖନ୍ତୁ, କେତେ ପଇସା ଖର୍ଚ୍ଚ କରିକି ଫୁଲମାଳ ଗୋଟେ ଗୋଟେର ଦାମ 30-40 ଟଙ୍କା। ସେମାନେ 30-40 ଟଙ୍କା ହେଲେ ଗୋଟେ ଦିନ ସିଏ ବଞ୍ଚିଯାଆନ୍ତି। ମୁଁ ନିଜେ ଜାଣିଛି, ଗୋଟେ ଗୋଟେ ବ୍ରେଡ଼୍ ଖାଇକି ସେମାନେ ଗୋଟେ ଗୋଟେ ଦିନ ସିଏ ରହିଛନ୍ତି। କିନ୍ତୁ ମୋତେ ଏତେ ଖୁସି ଲାଗୁଛି, ଖୁସି ପରେ ବି ଏତେ ଦୁଃଖ ଲାଗୁଛି, ସେମାନେ ଖର୍ଚ୍ଚ କରିକି ମୋତେ ନ କହିକି ସରପ୍ରାଇଜ୍ ଦେବା ପାଇଁ ଆସିଛନ୍ତି।
ଯେ ଭାଇ, ଖଣ୍ଡଗିରି ମହାସମରକୁ ନେଇକି ଯଦି କଥାବାର୍ତ୍ତା ହବା ଆମେ, ତାହେଲେ ଖଣ୍ଡଗିରିରେ ଅନେକ ବଡ଼ ବଡ଼ କଳାକାରମାନେ ଆସିଲେ, ଅନେକ କଳାକାରମାନେ ଆସିକି ନିଜର ପାରଦର୍ଶିତା ଦେଖେଇ ସାରିଲେଣି। ଆପଣ ଦ୍ୱିତୀୟ ପର୍ଯ୍ୟାୟରେ ଆସିଛନ୍ତି, ଦୁଇଟି ନାଟକକୁ ନେଇକି କଣ କହିବେ ଏବଂ ଲୋକମାନଙ୍କର ଆଦୃତତା କେତେ ମିଳିବ, ଲୋକ ଗ୍ରହଣୀୟତା କେତେ ରହିବ?
ଦେଖନ୍ତୁ, ମୁଁ ଗୋଟେ ଫିଲ୍ମ ପ୍ଲାଟଫର୍ମରୁ ଯାତ୍ରା ପ୍ଲାଟଫର୍ମରେ ମୁଁ ଏଣ୍ଟ୍ରି କରିଛି। ସତ ଚେଷ୍ଟା କରୁଛି ଭଲ କରିକି ଲୋକମାନଙ୍କ ହୃଦୟକୁ ଜିଣିବା ପାଇଁ। ତେଣୁକରି ଯୁଦ୍ଧକୁ ଚାହିଁଛି ମାନେ ମାରିବା ପାଇଁ ହିଁ ଆସିଛି, କେବେ ମରିବା ପାଇଁ ଆସିନି। କିନ୍ତୁ ଯୁଦ୍ଧ କ୍ଷେତ୍ରକୁ ଆସିଛି, ନିଶ୍ଚିତ ଭାବରେ ଭଲ କରିକି ଆଉ ଭଲ ଅଭିନୟ ଦ୍ୱାରା ଲୋକମାନଙ୍କର ମନ, ଲୋକମାନଙ୍କର ହୃଦୟ ଜିତିବା ପାଇଁ ଚେଷ୍ଟା କରିବି।
ଅଲଗା ମଞ୍ଚରେ ମଧ୍ୟ ଦେଖିଛୁ, ଅଲଗା କମିଟିରେ ଯେତେବେଳେ ଆପଣ ଯାତ୍ରା ପରିବେଷଣ କରନ୍ତି, ଲୋକମାନେ ଆପଣଙ୍କ ଅଭିନୟ ଦେଖିକି ରାଗିଯାଆନ୍ତି, ଷ୍ଟେଜ ଉପରେ ଚଢିଯାଆନ୍ତି, ଆପଣଙ୍କୁ ମାରନ୍ତି, ବାଡ଼ାନ୍ତି। ମାନେ ଅଭିନୟରେ ଏମିତି କଣ ଥାଏ ଯେ ଲୋକମାନେ ଏତେ ରାଗିଯାଆନ୍ତି ଆପଣଙ୍କ ଉପରେ?
ଦେଖନ୍ତୁ,
ଆପଣ ଖରାପ ଅଭିନୟ କରନ୍ତି ନା ଭଲ ଅଭିନୟ କରନ୍ତି, ଲୋକମାନେ ରାଗନ୍ତି କାହିଁକି?
ପ୍ରଥମେ ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, ମୋତେ ନାୟକ ଭୂମିକାରେ ଅଭିନୟ କରିବାର ଚାନ୍ସ ମିଳିଥିଲା। କିନ୍ତୁ ଯେହେତୁ ଦୁର୍ଭାଗ୍ୟବଶତଃ ସେ ବହି ହେଇନଥିଲା, ତାପରେ ମୁଁ ଏଣ୍ଟ୍ରି କରିଥିଲି ଖଳନାୟକ ଭୂମିକାରେ। ସେ ଖଳନାୟକ ଚରିତ୍ରଟା ଏମିତି, ଯେକୌଣସି ସାଧାରଣ ବ୍ୟକ୍ତି ଦେଖିବ ସେ ରାଗିଯିବ। ବାପା ମାଆଙ୍କୁ ଟର୍ଚର କେମିତି କରୁଛି, ବାପା ମାଆଙ୍କୁ ମାରୁଛି କେମିତି, ଗୋଟେ ଛୋଟ ଛୁଆକୁ ମାରୁଛି କେମିତି କଟି କଟିରେ। ତେଣୁକରି ଏସବୁ ଜିନିଷ ଦେଖିବା ଦ୍ୱାରା ଲୋକମାନେ ବହୁତ ଆଗ୍ରେସିଭ୍ ହେଇଯାଆନ୍ତି। ସେଇ ଯେଉଁ ଚରିତ୍ରଟାକୁ ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି ରିଅଲ୍ ଟାଇପ୍ର କରିବା ପାଇଁ, କାରଣ ଏଇଟା ହେଉଛି ଓପନ୍ ଥିଏଟର୍। ତେଣୁକରି ରିଅଲ୍ ଟାଇପ୍ର କଲାବେଳକୁ ଲୋକମାନେ ପୁରା ସଡ଼ନ୍ ସେଇ ଜିନିଷଟାକୁ ହୃଦୟକୁ ଗ୍ରହଣ କରିଯାଆନ୍ତି, ପୁରା ହାର୍ଟକୁ ନେଇଯାଆନ୍ତି, ସେଇ ହିସାବରେ ଗାଳି ଗୁଲଜ କରିଦିଅନ୍ତି।
ପ୍ରଥମ ପର୍ଯ୍ୟାୟରେ ପୀୟୁଷ ଆସିଥିଲେ, ଦୈତାରୀ ପଣ୍ଡା ଆସିଥିଲେ, ଅନେକ ବଡ଼ ବଡ଼ ଅଲଗା ସବୁ କଳାକାରମାନେ ମଧ୍ୟ ଆସିଥିଲେ। ଆପଣ ଦ୍ୱିତୀୟ ପର୍ଯ୍ୟାୟରେ ଆସିଲେ। ପ୍ରଥମ ପର୍ଯ୍ୟାୟରେ ପୀୟୁଷ ହିଟ୍ କରିଗଲେ, ଆପଣଙ୍କୁ ଲାଗୁଛି ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ହିଟ୍ କରିବେ ନା ଟିକେ ମାନେ ବାଉନ୍ସର ଖେଳିବେ ନା ଡାଇରେକ୍ଟ ଫୁଲଟସ୍ ମାରିବେ?
ଦେଖନ୍ତୁ, ମୁଁ ଆ ପୂର୍ବରୁ ବି କହିଛି, ଯୁଦ୍ଧ କ୍ଷେତ୍ରକୁ ଆସିଛି ମାନେ ମୁଁ ଯୁଦ୍ଧ କରିବା ପାଇଁ ଆସିଛି।
ଆଜ୍ଞା,
ପୀୟୁଷ ମୋ ସାନ ଭାଇଟା ମୋତେ ବହୁତ ବି ଟିପ୍ସ ଦେଇଛି। ସେମାନେ ବହୁତ ପୁରୁଣା କଳାକାର ସବୁ।
ହଁ, ଶୋଇପଡ଼ିବୁ ତୁ।
ମୁଁ ଫିଲ୍ମରୁ ଆସିଥିଲି ବି ଏ ଯାତ୍ରାରେ ବହୁତ ପୁରୁଣା ସେମାନେ, ସେମାନଙ୍କଠୁ ବହୁତ ଶିଖିବାର ଅଛି। ତେଣୁକରି ମୁଁ ଚେଷ୍ଟା କରିବି ଭଲ କରିବା ପାଇଁ।
ଆପଣଙ୍କ କଣ୍ଟେଷ୍ଟାଣ୍ଟରେ ଅଶ୍ୱିନୀ ଅଛନ୍ତି, ରାଣୀ ପଣ୍ଡା ଅଛନ୍ତି, ଆପଣ ଅଛନ୍ତି, ତ କଣ ଲାଗୁଛି ଲଢେଇ ଟିକେ ଜୋରଦାର ହବ?
ଦେଖନ୍ତୁ, କଳାଟା ହେଉଛି ଗୋଟେ ଅସରନ୍ତି ଭଣ୍ଡାର। ସେମାନେ ବହୁତ ପୁରୁଣା। ତେଣୁକରି ମୁଁ ଏବେ 6-7 ମାସ ହେଲା ଏଣ୍ଟ୍ରି କରିଛି। ହଁ, କ'ଣ କରୁଛି କ'ଣ ନାହିଁ ସେଇଟା ଭଗବାନ ଜାଣନ୍ତି, ଦର୍ଶକମାନେ ଜାଣନ୍ତି। ସେମାନଙ୍କର ଭଲ ପାଇବାରୁ ଯାଉ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ସର୍ବପ୍ରଥମେ ଫାଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ରଙ୍ଗମହଲର ଓନର୍ ସତ୍ୟ ଜେନା ସାର୍ଙ୍କୁ, ଯିଏକି ତାଙ୍କ ଯୋଗୁଁ ମୋତେ ଏତେ ବଡ଼ ସୌଭାଗ୍ୟବଶତଃ ମୁଁ ଖଣ୍ଡଗିରିରେ ଯାତ୍ରା କରିବାର ଚାନ୍ସ ମିଳିଛି। ମୁଁ ସତ ଚେଷ୍ଟା କରିବି ଭଲ କରିବା ପାଇଁ।
ଭାଇ, ଲୋକାଲ ପିଲା ହିସାବରେ ପ୍ରଥମ ଥର ଆପଣ ହିଁ ନଜର ଆସୁଛନ୍ତି ଖଣ୍ଡଗିରିରେ, କଣ କହିବେ ଲୋକାଲ?
ଘର ଭୁବନେଶ୍ୱର ଆଉ ନାଟକ ବି ଭୁବନେଶ୍ୱର, ଆଉ କଣ କହିବେ ଇଏ ଭୁବନେଶ୍ୱରିଆ ଟୋକା କେତେ ଏଥର ଖଣ୍ଡଗିରି ଘାଣ୍ଟିବ?
ଦେଖନ୍ତୁ, ମୁଁ ଯେତେବେଳେ ସଲାମ ଭୁବନେଶ୍ୱର କରିଥିଲି, ତା ପୂର୍ବରୁ କେଉଁଠି ନା କେଉଁଠି ମୋର ଗୋଟେ ୱିକନେସ୍ ଥିଲା ଓପନ୍ ଥିଏଟର୍ ପ୍ରତି। ମୁଁ ଓପନ୍ ଥିଏଟର୍ ପାଖାପାଖି 20-25ଟା କରିଥିଲି। ମୋର ଗୋଟେ ବହୁତ ଇଚ୍ଛା ଥିଲା ଖଣ୍ଡଗିରି ମେଳାରେ ମୁଁ କେମିତି ଯାତ୍ରା କରନ୍ତି। ଯାଉ ସେ ସୌଭାଗ୍ୟ ଅର୍ଜନ କରିପାରିଛି କେବଳ ଗୋଟିଏ ବ୍ୟକ୍ତିଙ୍କ ପାଇଁ, ସେ ହେଉଛନ୍ତି ସତ୍ୟ ଜେନା ସାର୍।
ଗାଁ ଲୋକ କେତେ ଟିକେଟ ମାଗି ନେଇଛନ୍ତି?
ବହୁତ ବହୁତ ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି। ମୁଁ ଯଦି ଏମିତି ଓପନ୍ କରିବି ମୋ ଫୋନ୍, ମୁଁ ଦେଖିଲିଣି 6 ଦିନ ଭିତରେ ମୋର 2-3 ଲକ୍ଷ ଟଙ୍କା ଟିକେଟ୍ ପଳେଇବ। ମୁଁ ଭାବୁଛି କାଲିଠୁ ସୁଇଚ୍ ଅଫ୍ କରିଦେବି।
ଭାଇ, ଷ୍ଟେଜରେ ବନ୍ଧୁକ ଫୁଟିବ ସତକୁ ସତ ନା କଣ?
ପାଖରେ ଅମୂଲ୍ୟ ଅଛନ୍ତି।
100% ଯେଉଁ ଚରିତ୍ରରେ ଅଭିନୟ କରୁଛି ତାକୁ ରିଅଲ୍ କେମିତି ସେଇ ଚରିତ୍ରଟାକୁ ପୁରା 100% ମୁଁ ଜଷ୍ଟିଫାଇ କରିପାରିବି, ସେଇ ଟାଇପ୍ର ମୁଁ କରିବା ପାଇଁ ଚେଷ୍ଟା କରିଛି। ପ୍ରଥମ ଥର ଯାତ୍ରା ଇଣ୍ଡଷ୍ଟ୍ରି ଆପଣମାନେ ମାର୍ଶାଲ ଆର୍ଟ ଫାଇଟ୍ ଦେଖିବା ପାଇଁ ପାଇବେ।
କୌଣସି ମାନେ ସୁଟିଂ କରିକି ଡିସପ୍ଲେରେ ବି ଆମେ ଦେଖାଉନୁ। ରିଅଲ୍ ଷ୍ଟେଜ୍ ଉପରେ ଆପଣମାନେ ସେ ଫାଇଟ୍ ଦେଖିବା ପାଇବେ। ଗୋଟେ ଗନ୍ ସୁଟ୍, ଗୋଟେ ଗନ୍ ବି ଆସିଛି।
ତ ଫାଇନାଲ ପାଲ କଣା ହବ, ବନ୍ଧୁକ ଫନ୍ଧୁକ ଗୁଳି ଉପରକୁ ଯିବ।
ନା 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 ନା, ସେ ଉପରକୁ ମାରିଲେ ପାଲ କଣା ହେଇଯାଉଛି, ସେଇଟା ତ ଅଲଗା ମୁମେଣ୍ଟରେ।
ଓକେ,
ଭାଇ କୁହନ୍ତୁ।
ଭାଇ ଭାଇ,
ନିଅ।
ଟିକେ ଅମୂଲ୍ୟ ଅଙ୍କଲଙ୍କ ନବା, ଟିକେ ଏଇ ଲୋକମାନଙ୍କୁ ସାଇଡ୍ କରିଦିଅ, ଲୋକମାନଙ୍କୁ।
ଯିବା ଯିବା ଯିବା। ଭାଇ ଭାଇ ଭାଇ, ରାନୀ ପଣ୍ଡା ଭଉଣୀ ଆଉ ସଲାମ ଭୁବନେଶ୍ୱର ରାଜବୀର ହଉଛି ଭାଇ।
ହୁଁ।
ଭାଇ ଭଉଣୀର ଲଢେଇ କେମିତି ଦେଖୁଛନ୍ତି?
ଅଙ୍କଲ, ଟିକେ ଟିକେ ଯିବ, ଗୋଟେ ମିନିଟ୍ ଯିବା। ଅଙ୍କଲ ଆସିଛନ୍ତି ଖଣ୍ଡଗିରି ମହାସମର ପାଇଁ, କଣ କହିବାକୁ ଚାହିଁବେ?
ଭାଇ ଭଉଣୀର ଲଢେଇ କେମିତି ଦେଖୁଛନ୍ତି? କେମିତି ଦେଖୁଛନ୍ତି ଭାଇ, ଭାଇ ଭଉଣୀର ଲଢେଇ?
ଦେଖନ୍ତୁ, ଏଥିରେ ଭାଇ ଭଉଣୀର ଲଢ଼େଇ କିଛି ନାହିଁ। ଯିଏ ଭଲ ନିଖୁଣ ଆକ୍ଟିଂ ଅଭିନୟ କରିବ, ଲୋକ ତାକୁ ଭଲ ପାଇବା ଦେବେ। ଏଥିରେ ଲଢ଼େଇର କିଛି ନାହିଁ। ନିଜ କଳା ଦେଖାନ୍ତୁ, ଲୋକ ଯାହାକୁ ଭଲ କହିବେ ସେଇଟା ଭଲ। ମୁଁ ତ ପ୍ରତିଦିନ ଆସୁଛି। ପୀୟୁଷ ବି ନିଜେ ଟିକେଟ୍ କରିଥିଲେ, ମୁଁ ମୋ ଫ୍ୟାମିଲି ଧରିକି ବସିକି ଆସିଥିଲି। ମୁଁ ପ୍ରତିଦିନ, କାଲି ବି ସାଇ ନାଣ୍ଡୁବାବୁ ନିଜେ କରିଥିଲେ, ମୁଁ କାଲି ବି ବସିକି ଯାଇଛି। ଆଜି ମୋତେ ରାଜବୀର ହିଁ ଡାକିଛି, ମୁଁ ଆସିଛି। ମୁଁ କେବଳ ଦେଖିବା ପାଇଁ ଆସୁଛି। ଆମର ଏଇ ଯେଉଁ 6-7 ଜଣ ଭାଇ ମେନ୍ ମେନ୍ ଚର୍ଚ୍ଚିତ ଚେହେରା, କେମିତି ଆଙ୍କର କାହାର ଆକ୍ଟିଂଟା ଭଲ ଲାଗୁଛି। ମୁଁ ସକାଳେ ଯାଏ ଅନିଦ୍ରା 5 ଦିନ ଦେଖନ୍ତୁ ମୋ ଆଖି ପଡ଼ୁଛି। ଆଜି ଯାହା ହଉ ବହୁତ ଖୁସି ଲାଗିଲା। ରାଜବୀର ଗୋଟେ ସାନ ଭାଇ, ପୀୟୁଷ ବି ଗୋଟେ ସାନ ଭାଇ, ରାନୀ ପଣ୍ଡା ବି ଗୋଟେ ଭଉଣୀ, ସାଇ କ'ଣ କାହ୍ନା କ'ଣ ସବୁ ଆମର ବହୁତ କ୍ଲୋଜ୍। ମୁଁ କଳାକାରଙ୍କୁ ଟିକେ ଭଲ ପାଏ, ନହେଲେ ମୁଁ ରାତି ଅନିଦ୍ରା ହେବାକୁ ଆସିନଥାନ୍ତି। କିନ୍ତୁ ଦେଖନ୍ତୁ, ପ୍ରଥମ କଥା ଏବେ ଯେଉଁ ଜିନିଷଟା ମୁଁ ଦେଖିଲି ଏଠି ଆଜି, ଯେଉଁ ରଙ୍ଗମହଲର ରାଜବୀରକି ଦେଖିବା ପାଇଁ ଯେଉଁ ବ୍ଲାଇଣ୍ଡ ଆଶ୍ରମର ଯେଉଁ ଭଉଣୀ ଭାଇମାନେ ଆସିଛନ୍ତି, ମାନେ କେତେ କଷ୍ଟ କରିକି ସେ ରାଜବୀରକି ଭଲ ପାଇବା ଦେଉଛନ୍ତି। କେକ୍ ଧରିକି ଆସିଛନ୍ତି, କେକ୍ ଧରିକି ଆସିକି କାଟୁଛନ୍ତି, ତାଙ୍କର ବି ମଧ୍ୟ ଭଲ ପାଇବା। ଯେହେତୁ ରାଜବୀର ମୋତେ ସବୁବେଳେ ସେୟାର କରନ୍ତି ଯେ ମୋର ଭଗବାନ ହେଉଛି, ମୁଁ ଯେତେବେଳେ ଯାଏ ତାଙ୍କର ଆଶୀର୍ବାଦ ନେଇକି ଯାଏ। ମୁଁ ଆଜି ଦେଖିଲି ବି ସାମ୍ନାରେ, ଯାହା ହଉ ସେଇଟା ବଡ଼ ଜିନିଷ, ମାନେ ବହୁତ ଭଲ ପାଇବା ଭଗବାନଙ୍କୁ ଡଳି ତାଙ୍କ ଆଉ କିଏ ନାହିଁ।
ଯେ ସାର୍, ଗୋଟେ ବଡ କଥା ଆମେ କହିପାରିବା, ଅମୂଲ୍ୟ ପରିଡ଼ା ଏବେ ତାହେଲେ ଯାତ୍ରା କ୍ରିଟିକ୍ ହେଲେଣି। ତାହେଲେ ଅମୂଲ୍ୟ ପରିଡ଼ା ଏବେ ଯାତ୍ରା ଗୁଡ଼ିକୁ ରିଭ୍ୟୁ କରିବେ। ଏବେ ଯାତ୍ରା ଗୁଡ଼ିକ କୋଉ ନାଟକ ଭଲ ହେଇଛି, କୋଉ ନାଟକ ହେଇଛି କହିବେ।
ନା ନାଇଁ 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 ନା, ନିଶ୍ଚିନ୍ତ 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 କହିବି।
ଯାତ୍ରାକୁ ନେଇକି ଆପଣଙ୍କର କଣ ଆଭିମୁଖ୍ୟ?
ମୁଁ କାହାକୁ ପାର୍ସିଆଲିଟି କରୁନି। ଯିଏ ଅଭିନୟ ଭଲ କରିବ, ଏଥିରେ କିଛି ନାହିଁ। ସେ ରାନୀ ପଣ୍ଡା ଭଉଣୀଟି ହଉ କି ପୀୟୁଷ ହଉ, ଯିଏ ହଉ, କିନ୍ତୁ ଚର୍ଚ୍ଚାରେ ତ ଏକ ନମ୍ବରରେ ପୀୟୁଷ ଅଛି। ସମସ୍ତେ କହିବେ ବହୁତ ଜୋରରେ ସୋସିଆଲ ମିଡ଼ିଆରେ ହାଇଲାଇଟ୍। କିନ୍ତୁ ମାନେ ବହି ହିସାବରେ ମୋର ଦେଖିଲେ ଖଣ୍ଡଗିରି ଯାତ୍ରା ସଇଲେ ବି ଲୋକ କହିବେ, ରଙ୍ଗମହଲର ଯେଉଁ କଟି କଟି ଡବଲ କଟି ରସୁଲଗଡ଼ରେ ଆମେ ହିଁ ପକେଇକି ଆରମ୍ଭ କରିଥିଲୁ, ସେ ବହି ସମସ୍ତେ ଭଲ କହିବେ। ବହିର ସକାଳ ଯାଏ ବସିକି ଲୋକ ଦେଖିବେ। ଆକ୍ଟିଂ କୋର୍ଟ କୁଆଡ଼େ ଯାଉଛି ମୁଁ କହିପାରିବିନି, କିନ୍ତୁ ବହି ହେଲା ଏକ ନମ୍ବର ବେଟର। କିନ୍ତୁ ଆଜି ମୁଁ ଦେଖିବି ମଧ୍ୟ କେମିତି ହେଉଛି ବହି କହିବି।
ଆଉ ଗୋଟେ ବଡ କଥା, ଯଦି ଆଗକୁ ଅମୂଲ୍ୟ ପରିଡ଼ା ଯାତ୍ରା ପାର୍ଟି କରନ୍ତି, ତାହେଲେ ହିରୋ କିଏ ହେବେ, ହିରୋଇନ କିଏ ହେବେ, ନା ସବୁ ପୀୟୁଷ, ରାଜବୀର, ରାଣୀ ପଣ୍ଡା, ଅଶ୍ୱିନୀ, ସାଇ ପାୟଲ ସମସ୍ତଙ୍କୁ ନେଇକି ଆପଣ କରିବେ? ଗୋଟେ ବଡ ହାଇ ବଜେଟର ଯାତ୍ରା ପାର୍ଟି ହବ।
ନାଇଁ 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 ନାଇଁ, ଏତେ ବଡ଼ କଥା ନୁହଁ, ଏତେ ଗର୍ବ କରିବା ଠିକ୍ ନୁହେଁ। ମନରେ ତ ମଣିଷ ବହୁତ ଚିନ୍ତା କରିଥାଏ, କିନ୍ତୁ କାହା ଭାଗ୍ୟରେ କ'ଣ ହେବ କହିହେବନି। କେତେବେଳେ ହୁଏତ ମୁଁ ବି ଯାତ୍ରାପାଟି କରିପାରେ। ମୁଁ ଅଛି ତ ଜଡ଼ିତ ହେଇକି ସମସ୍ତଙ୍କ ସାଙ୍ଗରେ ଅଛି, କିନ୍ତୁ କଳାକାରଙ୍କୁ ଭଲ ପାଇବା ଯୋଗୁଁ ମୁଁ ଏଠି ଆସୁଛି, ଅଲଗା କିଛି ଉଦ୍ଦେଶ୍ୟ ନାହିଁ। ଯଦି ଭବିଷ୍ୟତରେ କରିବାକୁ ହୁଏ କିଛି ପଛେଇବାନି, କରିବା କ'ଣ ଅଛି ସେଥିରେ।
ଭାଇ, ରାଜବୀର ସିନେମା କରନ୍ତି, ଯାତ୍ରା କରନ୍ତି, ଆପଣ ରସୁଲଗଡ଼ରେ ଦେଖିଛନ୍ତି, କୋଉଟା ବେଶୀ ଭଲ ଲାଗୁଛି, ଯାତ୍ରା ନା?
ରାଜବୀର ସହିତ ମୋର 20 ବର୍ଷର ସମ୍ପର୍କ। ରାଜବୀର ସଲାମ ଭୁବନେଶ୍ୱରଠୁ ଲଗେଇକି ସେ ଆକ୍ଚୁଆଲି ଫିଲ୍ମ ଷ୍ଟାର, ଏବେ ଯାତ୍ରାରେ କମ୍ ଦିନ ହେଲା ଅଭିନୟ କରୁଛନ୍ତି। ଯାତ୍ରା ଗୋଟେ open stage, film separate thing, ଇଏ ବହୁତ କଷ୍ଟ ଜିନିଷ।
ଯେ ଆଜି ଭଉଣୀ ନାଟକ ନା ଭାଇ ନାଟକ, ରାଣୀ ପଣ୍ଡାଙ୍କ ନାଟକ ନା ଏପଟେ?
ନାଇଁ, ଆଜି ମୁଁ ରାଜବୀରର ବସିକି ଦେଖିବି। ଫ୍ୟାମିଲି ମୋର ଆସିଛନ୍ତି। ଯେହେତୁ କଟି କଟି ଡବଲ କଟି ବହିଟା ଯାହାକୁ ପଚାରିବେ, ମୋରି ଭଉଣୀ ରାନୀ ପଣ୍ଡା ନିଜେ ବି ହାଇଲାଇଟ୍ କରିଛନ୍ତି, ବାଇଟ୍ ଦେଇଛନ୍ତି ଯେ ଯାହା ଦେଖନ୍ତୁ ଖଣ୍ଡଗିରିରେ କଟି କଟି ଡବଲ କଟି ଏକ ନମ୍ବର, ଆପଣ ଦେଖିବେ ସେ ବାଇଟ୍। ନିଶ୍ଚିନ୍ତ କାଲି ଯିବି। ଆଜି ଆଙ୍କର ଦେଖିବି, କାଲି ଯିବି ତାଙ୍କର ରାନୀ ପଣ୍ଡାଙ୍କର ଯିବି। ଯିବିନି କେମିତି, ସମସ୍ତଙ୍କର
ଭାଇ
ତମେ ସେତିକି ଦିଅ, ଇଆଡ଼େ ଆସ।
ଦେଖିବି।
ଭାଇ ଭାଇ।